ଆମ ଦେଶ ଆଜି ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇପାରିଛି ସାରା ବିଶ୍ୱରେ ଗଣତନ୍ତ୍ର ରାଷ୍ଟ୍ର ଭାବରେ। ବାସ୍ତବରେ ସମ୍ବିଧାନର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ସେ ସମୟରେ ସମ୍ବିଧାନକୁ ପ୍ରଣୟନ କରାଯାଇଥିଲା, ସମ୍ବିଧାନକୁ ଲିପିବଦ୍ଧ କରାଯାଇଥିଲା, ଆପଣ ଯେହେତୁ ଦୀର୍ଘ ବର୍ଷ ଧରିକି ଦେଶ ପାଇଁ ଲଢ଼ିଛନ୍ତି ଜଣେ ବ୍ରିଗେଡିୟର ହିସାବରେ, ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଆଜିର ଦିନରେ ଆମେ ଏ ସମ୍ବିଧାନକୁ ବା ଏ ସମ୍ବିଧାନର ଯେଉଁ ପ୍ରତିଟି ଲେଖାକୁ କେତେ ଦୂର ଆମେ ନିଜକୁ ସମ୍ମାନ ଦେଇପାରିଛେ ଆଜିର ଦିନରେ?
ଦେଖନ୍ତୁ, ସମ୍ବିଧାନ ଯେତେବେଳେ ଆମ ଦେଶର ବନିଲା 1950 ମସିହାରେ ଜାନୁଆରୀ 26, ସେଟାକୁ ଫାଇନାଲାଇଜ କରିକି ଡିକ୍ଲେୟାର କରିଲେ, ତା ପରଠୁ ମୁଁ ଯାହା ଯେତିକି ପୁରା ତ ସମ୍ବିଧାନଟାକୁ ପଢ଼ିପାରିନି, କିନ୍ତୁ ଯେତିକି ପଢ଼ିକି ଆଉ ଜାଣିଛି, ଆମର ନଲେଜ ତା ବିଷୟରେ ଅଛି, ଆମେ ପ୍ରତି
Everyone really excited to see this unique
इधर कर्तव्य पथ पर माननीय प्रधानमंत्री श्री नरेंद्र मोदी का आगमन हो रहा है।
ସେଣ୍ଟେନ୍ସ, ପ୍ରତି ୱାର୍ଡକୁ ନେଇକି ସେଇ ଜିନିଷଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରୁନେ ଦେଶ ପାଇଁ।
राष्ट्रीय समर स्मारक पर जिन्होंने कृतज्ञ राष्ट्र की ओर से अमर शहीदों को श्रद्धा सुमन अर्पित किए।
ଆଉ ଯଦି ସେଇଟା ସିନସିୟରଲି ଆଉ ଷ୍ଟ୍ରାଟେଜିକାଲି ଯଦି ଇମ୍ପ୍ଲିମେଣ୍ଟ କରାଯାଇଥାନ୍ତା, ତାହେଲେ ବୋଧେ ଆମ ଦେଶ ଆହୁରି ଜୋରରେ ପ୍ରଗତି କରିପାରିଥାନ୍ତା।
माननीय प्रधानमंत्री महोदय विधिवत स्वागत करेंगे उपराष्ट्रपति महोदय का उनके आगमन पर और उसके पश्चात माननीय राष्ट्रपति श्रीमती द्रौपदी मुर्मू का आगमन होगा।
ପ୍ରୋବ୍ଲେମ୍ ଯାହା ମୁଁ ନିଜେ ଭାବୁଛି, ଆଫ୍ଟର ରିଟାୟାରମେଣ୍ଟ ଆସିଲା ପରେ ଯାହା ଦେଖୁଛି କି ଏଇଟା ପଲିଟିକାଲି ମୋଟିଭେଟେଡ୍ ହୋଇକି ନିଜର ପଲିଟିକାଲ ଏମ୍କୁ ତାକୁ ଆଗକୁ ବଢ଼ାଇବା ପାଇଁ ତାକୁ ବେଣ୍ଡ କରାଯାଏ, ରୁଲଟାକୁ ବେଣ୍ଡ କରାଯାଏ ବା ତାକୁ ଗୋଟେ ଆଡ଼ଭାଣ୍ଟେଜ କରାଯାଏ, ଯେଉଁଥିରେ କି ସେମାନେ ତାଙ୍କର ଏମ୍କୁ ଏଚିଭ୍ କରିପାରିବେ।
इस वर्ष के गणतंत्र दिवस के हमारे खास मेहमान फ्रांस के राष्ट्रपति श्री इमैनुअल।
ଫର୍ ଏକ୍ଜାମ୍ପଲ୍, ଆପଣ ନିଜେ ଦେଖିଥିବେ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରୁ, ତାଙ୍କ ପୂର୍ବ ଇଏ ଟାଇମ୍ରୁ କେତେ ଆମେଣ୍ଡମେଣ୍ଟ ନେଇ ଆସିଛି। ଆମେଣ୍ଡମେଣ୍ଟ ନିଶ୍ଚୟ ଦରକାର, କିନ୍ତୁ ତାହା ଇଏ ନାହିଁ ଯେ କି ଗୋଟିଏ ପର୍ଟିକୁଲାର ଜାତିକୁ ବା ମାନେ ଲୋକଙ୍କୁ ସୁବିଧା ଦେଇପାରିବ, ନା କି ପୁରା ଇଣ୍ଡିଆ ଆଜ୍ ଏ ହୋଲ୍ ତାକୁ ଯେମିତି ସପୋର୍ଟ ଦେଇପାରିବ। ସେଇ ଦୃଷ୍ଟିରୁ ଦେଖିଲେ ଆମେ ପ୍ରୋଗ୍ରେସ କରିଛେ, ଯଥେଷ୍ଟ ପ୍ରୋଗ୍ରେସ କରିଛେ, without going into the political inclination କି ବିଜେପି, କଂଗ୍ରେସ, ଫଲାନା ଠିକାନା, ମୁଁ ଛାଡ଼ି ସେଇଟା କହିଛି ଯେ ଯେଉଁ ପରିସ୍ଥିତିରେ ଆମେ ପ୍ରୋଗ୍ରେସ କରିବା କଥା ଆଉ ଆମ ପାଖରେ ସେ ଶକ୍ତି ଅଛି ଯେଉଁଟାକି ଆମେ କରିପାରୁନେ, କିନ୍ତୁ ଧୀରେ ଧୀରେ ପ୍ରୋଗ୍ରେସ କରୁଛେ। ଏଇ ପ୍ରୋଗ୍ରେସଟା ଆହୁରି ଫାଷ୍ଟ ହେବାଟା ଦରକାର, ଯେଉଁଟାକି ଆମେ one of the super power within, I think, 10 to 15 years of our independence ଭିତରେ ଆମେ ହେଇଯିବା କଥା ତା। ବର୍ତ୍ତମାନ ଆମେ ସେଇଟାକୁ ପ୍ରୁଭ୍ କରି ଚାଲିଛେ ବା କରିପାରୁଛେ। ଆଉ ଗୋଟେ କଥା ମୋର ମନେ ପଡ଼ୁଛି ଯେ ଆକ୍ଚୁଆଲି ଆମ ଦେଶ ସମଥିଙ୍ଗ ଲାଇକ୍ ଗୋଟେ ପୁରୁଣା ଷ୍ଟୋରି ମୋର ମନେ ପଡ଼ୁଛି, ଯେଉଁଥିରେ ଜଙ୍ଗଲରେ କାହିଁକି ହାତୀ ଏତେ ଷ୍ଟ୍ରଙ୍ଗ ଅଛି, ହାତୀ ରଜା ନୁହଁ, କାହିଁକି ବାଘ ରଜା, କାହିଁକି ସିଂହ ରଜା? Because ସିଂହ ଭାବୁଛି ମୁଁ ରଜା। ଯେହେତୁ ସିଏ ଭାବୁଛି, ସେଇ ଅନୁସାରେ ସିଏ ଚାଲୁଛି, ସେଥିପାଇଁ ଲୋକ ତାକୁ କହିଲେ ରଜା।
The side of Kartavya Path.
ସେମିତି ଇଣ୍ଡିଆର ବହୁତ ଶକ୍ତି ଅଛି ଦେଶ ପାଇଁ ଲଢ଼ିବା ପାଇଁ, ଆଉ ତାର ଯେଉଁ ସରଞ୍ଜାମ ଅଛି, ସାଇଣ୍ଟିଫିକ ଗ୍ରାଉଣ୍ଡରେ ହଉ କି ଡିଫେନ୍ସ ଗ୍ରାଉଣ୍ଡରେ ହଉ, ସେ ଶକ୍ତି ବହୁତ ଅଛି, ଯେଉଁଟାକି ଆମେ ପୋଟେନ୍ସିଆଲଟାକୁ ବ୍ୟବହାର କରିପାରୁନେ, ଦୁନିଆକୁ ଦେଖେଇ ପାରୁନେ କି we are also a very strong country, we are also can't be bypass, ଆମକୁ bypass କରିକି ଆମେ ଯାଇପାରିବୁନି।
And as was mentioned earlier, there are special invitees parade, invited on the Prime Minister's behest. Women workers, guests featured on the Prime Minister's weekly radio program Mann Ki Baat, space rocket scientists, global performers from the agricultural sector, and policy seated.
And that is what now ବର୍ତ୍ତମାନ ଦେଶ, ଅନ୍ୟ ଦେଶମାନେ realise କଲେଣି। ସେମାନେ ଜାଣିପାରିଲେଣି ଯେ ସତରେ India is a very progressive and very strong country, ଯାହାକୁ ଡିଫିଟ୍ କରିହେବନି।
See Finance Minister
ତ ସେ ଭାବନାଟା ଆମ ଦେଶବାସୀଙ୍କ ଭିତରେ ରହିବାଟା ଦରକାର କି I can do it, ଆମେ କରିପାରିବୁ, ଆମେ ଲଢ଼ିପାରିବୁ, ଆମେ ତାଙ୍କୁ ହଟେଇ ପାରିବୁ ଯଦି ଲଢ଼େଇ ହେଲା।
and other dignitaries. Defense Minister Shankar.
ତ ସେଇ ମନୋଭାବଟା ରଖିକି ଯଦି ଆମେ ପ୍ରୋଗ୍ରେସ କରିବା, ଦେଶ ଆହୁରି ଫାଷ୍ଟ
माननीय प्रधानमंत्री श्री नरेंद्र मोदी विशिष्ट अतिथि
ଯେମିତି ଆପଣମାନଙ୍କ କ୍ଷେତ୍ରରେ ଯେତେବେଳେ ଆପଣ ସର୍ଭିସରେ ଥିଲେ ବା ଯେତେବେଳେ ଆପଣ ଏଭଳି ଏକ ଦାୟିତ୍ୱ ନେବାକୁ ନିଷ୍ପତ୍ତି ନେଲେ, ଆପଣମାନଙ୍କ ମନରେ ସେଇ
ପ୍ରୋଗ୍ରେସ କରିପାରିବ।
राष्ट्रपति,
ଶକ୍ତି ଥିଲା, ସେଇ ଭାବନା ଥିଲା, ତାକୁ ନେଇକି ଆପଣ ଆଜି ବଢ଼ିଥିଲେ।
उपाध्यक्ष, सभी विशिष्ट अतिथिगणों का अभिवादन स्वीकार करें।
ଆପଣ ଏଇ ଯୁଦ୍ଧ କ୍ଷେତ୍ରରେ ହଉ ବା ଆପଣଙ୍କର ପ୍ରଫେସନ କ୍ଷେତ୍ର ତାକୁ ଠିକ୍ ଭାବରେ ଲଗେଇ ପାରିଛନ୍ତି।
परिवार के सदस्य भी यहाँ पर 75वें गणतंत्र दिवस का हिस्सा बन रहे हैं।
ଏଥିରେ ପୁଣି ଯଦି ମାନେ ଗୋଟେ ଭେରି ଟଚି ପଏଣ୍ଟ ଆପଣ କହିଲେ, ଯୋଉଟାକି ମୁଁ ଟିକେ ବିସ୍ତୃତ କହିବାକୁ ଚାହୁଁଛି।
विशेष अनुराग बहुत Sushma चिरस्मरणीय, अविस्मरणीय 75वें गणतंत्र।
Army is not defensive. Army କହୁଛି ମାନେ ଡିଫେନ୍ସ ଫୋର୍ସେସ୍ ମୁଁ କହୁଛି, ମୁଁ ଖାଲି ଆର୍ମି ମାନେ ଆର୍ମି, ନେଭି, ଏୟାରଫୋର୍ସ, ବିଏସ୍ଏଫ୍ ସମସ୍ତଙ୍କୁ ନେଇକି କହୁଛି।
ସବୁ।
ସୋ ଦି ୱାର୍ଡ ଆର୍ମି ବ୍ୟବହାର କଲି ମାନେ it means all of them.
ହଁ ହଁ Okay.
The Vice President of India, Shri Jagdeep Shri have arrived here.
ହେଲେ ଯେତେବେଳେ ଆମେ ବର୍ଡରରେ ରହିଛୁ ଆଉ ଆମର ମନୋଭାବଟା ସବୁବେଳେ ଏହା ରହେ କି ମୋ ଦେଶକୁ କିଏ ଉଲ୍ଟା ନଜରରେ ନ ଦେଖୁ, ମୋ ଦେଶକୁ କିଏ ଆଟାକ୍ ନ କରୁ।
The Prime
ଆମର ଡିଫେନ୍ସିଭ ମାଇଣ୍ଡ ନାହିଁ, ମାନେ ମୁଁ ଦେଶଟାକୁ ଡିଫେନ୍ସ କରିବିନି, ମୁଁ ଅଫେନ୍ସିଭ ସାଇଡରେ ରହିବି। ଯଦି ମୋତେ କିଏ କିଛି କହିଲା ବା କିଛି କରିଲା,
from
ବ୍ୟାସ୍ ଅନ୍ ରିଗାର୍ଡଲେସ୍, ବିନା ଡରିକି ମାଡ଼ି ଯାଅ, ସେ ହେଉଛି ଆମର ପଦ୍ଧତି।
କିନ୍ତୁ ଅନେକ ସମୟରେ I କାଣ୍ଟ ବ୍ଲେମ୍ ଏଗେନ୍, କେତେ ଗୁଡ଼ିଏ ସିଚୁଏସନ୍ ଏମିତି ଆସେ କି ଆମ ପାଖରେ ଫେଭରେବଲ୍ କଣ୍ଡିସନ୍ ଥାଇକି ବି ଆମେ ରିଭେଞ୍ଜ, ମାନେ ଯଦି ଆମ ଉପରେ କିଏ ଏଇଭଳିଆ କଲା, ଯେମିତି ଆମେ ଅନେକ ଥର ଶୁଣୁଛେ କାଶ୍ମୀରରେ ଏମିତି ହେଇଗଲା, ସେମିତି ହେଇଗଲା, and people had the audacity କି ଆର୍ମି ଗାଡ଼ି ଉପରେ ପଥର ଫିଙ୍ଗିବା।
All now President of India. Vice President enclosure. You can see steps on the stately procession.
କେବେ ଆମ ମାନେ ଆର୍ମି ହେଇକି ମାନେ କେବେ ଆମେ ସହିପାରିବୁନି। but ଆମର ହାତ ଯେତେବେଳେ ଯଦି ବାନ୍ଧିଦେବ, କହିବେ ନା ତୁମେ ତାକୁ ଫାୟାର କରିପାରିବନି, ତୁମେ ତାକୁ ମାରିପାରିବନି, ତୁମେ ତାକୁ ରିଟାଲିଏଟ୍ କରିବନି, ସେମାନେ ଦେଶବାସୀ ଫଲାଣା।
The President's bodyguard, the representative President's state,
ସେଇ ଜିନିଷରେ ଆମକୁ ଟିକେ କୁଣ୍ଠାବୋଧ ହୁଏ କି ଆମକୁ ଫ୍ରିଡମ୍ କାହିଁକି?
and a member of the elite
ଯଦି ଆମକୁ ଯଦି ଫ୍ରିଡମ୍ ଦେବ କିମ୍ବା ଦେଶକୁ ସେବା କରିବା ପାଇଁ, ଦେଶକୁ protection ଦେବା ପାଇଁ ଏଇ ଜିନିଷଟାକୁ freedom ଦେଲେ ହେବ, ଯୋଉଟାକି ବର୍ତ୍ତମାନ ମିଳୁଛି।
men physically fit, mentally alert, the minimum height is 6 feet
Pakistan 10ଟା ରାଉଣ୍ଡ ଫାୟାର କଲେ ବି ଆମେ ଗୋଟେ ରାଉଣ୍ଡ ଫାୟାର କରିପାରୁନି। ମୋର ମନେ ଅଛି 74 two 80 ଟାଇମ୍ରେ କି ଆମକୁ ପରମିସନ୍ ନେବାକୁ ପଡ଼ୁଥିଲା ହେଡ଼କ୍ୱାର୍ଟରରୁ।
wears the bright red coat, gold girdles, blue and gold ceremonial turban with distinctive the
ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି? tweet for tat, ସେ ଗୋଟେ ଗୁଳି ଫାୟାର କରୁଛି ତ 10ଟା ଗୁଳି ତାକୁ ଫାୟାର କରେ। ଆଉ ସେଥିଲାଗି ଆମେ କାବୁ କରିପାରୁଛେ ପାକିସ୍ତାନକୁ ଆଣ୍ଡ ଚାଇନାକୁ, ଯୋଉଟାକି ସମସ୍ତେ ଭାବୁଥିଲେ ଆମେ ଚାଇନା ବହୁତ ଶକ୍ତିଶାଳୀ।
देश की सेनाओं के सर्वोच्च कमांडर भारत के राष्ट्रपति माननीय
ଶକ୍ତିଶାଳୀ କେହି ଶକ୍ତିଶାଳୀ ନୁହନ୍ତି। ଆପଣ ନିଜେ ଦେଖିପାରୁଛନ୍ତି ଯେଉଁ ରିସେଣ୍ଟ ୱାର୍ ଚାଲିଛି ରଷିଆ ୟୁକ୍ରେନ୍ ବିଷୟରେ,
उनके साथ इस वर्ष के
ହଁ,
ଦେଢ଼ ବର୍ଷ ହେଇଗଲାଣି।
देश
Russia is a powerful country,
ନିଶ୍ଚୟ
आकर्षक बग्गी में
କାହିଁକି ଡିଫେଣ୍ଡ କରିପାରୁନି? So there are reasons for that. ତ ନିଜକୁ ଆମକୁ ମାନେ ସବୁବେଳେ ଅଫେନ୍ସିଭ ରହିବାକୁ ପଡ଼ିବ।
रायसीना पहाड़ी से कर्तव्य पथ की प्रतीक्षा राष्ट्रपति महोदय का काफिला प्रेसिडेंट बॉडीगार्ड
ଅଫେନ୍ସିଭ ରହିଲେ ହିଁ ତୁମେ ଦେଶଟାକୁ ଡିଫେନ୍ସରେ ଆଣିପାରିବ, ଦେଶରେ ଶାନ୍ତି ଆଣିପାରିବ। That is my outlook.
और यहाँ कर्तव्य पथ पर प्रतीक्षा।
ନିଶ୍ଚୟ ଭାବରେ ସିଧାସଳଖ ଦେଖିପାରୁଥିବେ ନୂଆଦିଲ୍ଲୀରୁ ଲାଲକିଲ୍ଲାଠାରେ ବର୍ତ୍ତମାନ ଲାଲକିଲ୍ଲା ଆଡ଼କୁ ଅଗ୍ରସର ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
रक्षा मंत्री गृह तीनों सेनाओं के प्रमुख, चीफ ऑफ डिफेंस स्टाफ और समूह उत्कंठा से सबकी निगाहें रायसीना पहाड़ी पर विशिष्ट आमंत्रित मेहमान 13,000 के आसपास देश पहुंचे हैं।
ଆଉ କିଛି ସମୟ ମଧ୍ୟରେ ପତାକା ଉତ୍ତୋଳନ କରିବେ, ଜାତୀୟ ପତାକା ଉତ୍ତୋଳନ କରିବେ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଲେଣି ଲାଲକିଲ୍ଲାଠାରେ, ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ। ଏବଂ କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଲାଲକିଲ୍ଲାରେ ପହଞ୍ଚିବେ।
साथ ही वरिष्ठ अधिकारीगण, विदेशी राजनयिक भी हमारे आज के इस राष्ट्रीय गौरव पर्व में हिस्सा ले रहे हैं।
ଲାଲକିଲ୍ଲା ଆଡ଼କୁ ଅଗ୍ରସର ବର୍ତ୍ତମାନ ହେଉଛନ୍ତି ଯାହା ଆମେ ଦେଖୁଛେ। ଏବଂ କିଛି ସମୟ ପରେ ଜାତୀୟ ପତାକା ଉତ୍ତୋଳନ ହେବ ଏବଂ ସଙ୍ଗୀତ, ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯିବ।
देश की प्रगति में प्रत्यक्ष और परोक्ष रूप से योगदान देने वाले
ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ, ଯାହାକି ସିଧାସଳଖ ଆପଣ ଦେଖିପାରୁଥିବେ ନୂଆଦିଲ୍ଲୀର ଲାଲକିଲ୍ଲାଠାରୁ।
वो सभी लोग गौरवान्वित महसूस कर रहे हैं जो कर्तव्य पथ पर मौजूद हैं और जो नहीं भी मौजूद हैं, वो इन दृश्यों से इसका आनंद ले रहे हैं।
Members of the diplomatic corps representing their countries, and the common man and woman of India, all gathered together to celebrate this fabulous
ମୋ ସହିତ ଅଛନ୍ତି ସ୍ତମ୍ଭକାର ପ୍ରହ୍ଲାଦ ସିଂ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ। ବାସ୍ତବରେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଜାତୀୟ ପତାକା ଉତ୍ତୋଳନ ହେବ ଲାଲକିଲ୍ଲାରେ, କାରଣ ସମସ୍ତେ ଅପେକ୍ଷାରତ।
Prime Minister President of India and
ଯଦିଓ ସମୟ ଗଡ଼ି ଯାଉଛି ଯାହା ଲାଗୁଛି, ସ୍ଥିତି ବର୍ତ୍ତମାନ ଯାହା ରହିଛି, ତଥାପି ଏଇ ଦିବସଟିକୁ ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
arrive down Path.
ଆଜିର ଦିନଟିକୁ କିଭଳି ଭାବରେ ସେମାନେ ପାଳନ କରିବେ 75ତମ ଗଣତନ୍ତ୍ର ଦିବସକୁ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି।
खास मेहमान, खासतौर पर 75वें गणतंत्र दिवस की जो मुख्य थीम है, जो मुख्य धारा है, नारी शक्ति।
ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ।
और इस बार ये जो गणतंत्र दिवस की आकर्षक परेड है,
ତେବେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସିଂ, ବାସ୍ତବରେ ଆମେ ଏହାକୁ ପ୍ରତି ଜାଗାରେ ପାଳନ କରୁଛେ 75ତମ ଏଥରକ ସାଧାରଣତନ୍ତ୍ର ଦିବସକୁ।
शक्ति का अनोखा प्रदर्शन, चाहे वो बल हो, चाहे सशस्त्र सेना बल हो, केंद्रीय मंत्रिमंडल के सदस्य यहाँ मौजूद हैं कर्तव्य पथ पर और हवा में स्वर लहरियां गूंज रही हैं, अथ स्वागतम शुभ स्वागतम।
ଜାତୀୟ ପତାକା ଉତ୍ତୋଳନ ସହ ସମସ୍ତେ ମଧ୍ୟ ଜାତୀୟ ସଙ୍ଗୀତ ଗାନ କରିବେ। କେବଳ ଜାତୀୟ ସ୍ତରରେ ନୁହେଁ କି ରାଜ୍ୟ ସ୍ତରରେ ନୁହେଁ, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବେସରକାରୀ ଅନୁଷ୍ଠାନ ହେଉ ବା ସରକାରୀ ଅନୁଷ୍ଠାନ, ସବୁ ଜାଗାରେ ବିଭିନ୍ନ ଜାଗାରେ ଏକୁ ପାଳନ କରାଯାଉଛି।
संकेत है माननीय राष्ट्रपति महोदया के कर्तव्य पथ पर आगमन।
ମାତ୍ର ଯେଉଁ ଲକ୍ଷ୍ୟ ରହିବା କଥା ପାଳନ ସମୟରେ, ଯଦି ଆମେ ଜାତୀୟ ସ୍ତରରେ ଦେଖୁଛେ, ରାଜ୍ୟ ସ୍ତରରେ କହୁଛେ, ବ୍ରିଗେଡିୟର ପାଣିଗ୍ରାହୀ ଯାହା କହୁଥିଲେ, ଗିରିଜା ପ୍ରସାଦ ପାଣିଗ୍ରାହୀ, କି ସେ ସମୟରେ କେମିତି ତାଙ୍କର ମନୋଭାବ ଥିଲା ଯେତେବେଳେ ସେ ଜବ୍ରେ ଥିଲେ, କିଭଳି ଭାବରେ ସେ ସମୟର ସ୍ଥିତିକୁ ସେ ଦେଖିଥିଲେ।
Ananta Sukh, an endless thread textile installation displayed behind the seated spectators of culture.
ଆପଣଙ୍କ ହିସାବରେ ଯଦି ଆମେ କେବଳ ପାଳନ କରୁଛେ ବାସ୍ତବରେ, ନା ବାସ୍ତବରେ ପାଳନ ପଛରେ ସେଭଳି କିଛି ଆମେ ଲକ୍ଷ୍ୟ ପୂରଣ କରିପାରୁଛେ?
And you can see these visually stunning saris, panels that have been mounted here, a total of 1,900 saris and drapes from every corner of the country.
ଦେଖନ୍ତୁ, A ଦିବସର ଆହ୍ୱାନ ହେଲା ଦେଶପ୍ରେମର ଆହ୍ୱାନ। ଆମ ଭିତରେ ଦେଶପ୍ରେମ କେତେ ମାତ୍ରାରେ ରହିଛି?
Each panel has a QR code that when scanned
ଦେଶପ୍ରେମର ସବୁଠାରୁ ବଡ଼ ଜିନିଷ ହେଲା ଶୃଙ୍ଖଳା।
embroidery or other embellishment.
ଆମେ କେତେ ଦୂର ଶୃଙ୍ଖଳିତ।
This is a tribute to the common sari, the millions of weavers who have preserved the traditions and passed on the skill to generations.
ତ ଯେଉଁ ଦେଶ, ଯେଉଁ ଜାତି ଯେତେ ଅଧିକ ଶୃଙ୍ଖଳିତ, ଯାହା ଭିତରେ ଦେଶପ୍ରେମର ବହ୍ନି ଯେତେ ଅଧିକ ପରିମାଣରେ ପ୍ରଜ୍ୱଳିତ, ସେ ଦେଶ, ସେ ଜାତି ସେତେ ଅଧିକ ଆଗାଏ।
The installation here also includes 150-year-old
ତ ଆମେ ଯେତିକି ପଛେଇଛେ କିମ୍ବା ଯେଉଁ ପରିମାଣରେ ଆଗେଇବା କଥା ଆଗେଇ ପାରିନେ, ମୁଁ ଭାବୁଛି ବୋଧେ ତାର ମୂଳ କାରଣଟା ହେଉଛି ଏଇଟା।
You can see the President's bodyguard
ଦେଖନ୍ତୁ, ସ୍ୱାଧୀନତା ଆନ୍ଦୋଳନ ସମୟରେ ଆମକୁ ଗୋଟେ ମନ୍ତ୍ର ଦିଆଗଲା ସେ ମନ୍ତ୍ରଟା ହେଲା ନିର୍ଭୀକତାର ମନ୍ତ୍ର।
in celebrate, moving towards saluting
ସେ ମନ୍ତ୍ରଟା ହେଲା ନିର୍ଭୀକତାର ମନ୍ତ୍ର।
Handpicked by the President's Secretariat from the mainstream regiments.
ଯେତେବେଳେ ଦାଣ୍ଡିରେ ହେଉଛି ଲବଣ ସତ୍ୟାଗ୍ରହ ହେଉଛି, ୱେବ୍ ମିଲର ବୋଲି ଜଣେ ମାର୍କିନ ସାମ୍ବାଦିକ ସାରା ବିଶ୍ୱକୁ ଜଣାଇ ଦେଉଛନ୍ତି ସେଠି କେଉଁଭଳି ଭାବରେ ଯୁଦ୍ଧ ହେଉଛି।
Have been taking part in several
ସେ ସମୟରେ ଲୋକ ସ୍ଲୋଗାନ ଦେଉଛନ୍ତି କ'ଣ? ହମଲା ଚାହେ ଜୈସା ହୋଗା, ହାତ ହମାରା ନାହିଁ ଉଠେଗା। ଗୋଟେ ଗୋଟେ ଗ୍ରୁପ ଲୋକଙ୍କର ସତ୍ୟାଗ୍ରହୀଙ୍କର ମୁଣ୍ଡ ଫାଟି ଯାଉଛି, ଆଉ ଦଳେ ଷ୍ଟ୍ରେଚର ଧରି ଅଛନ୍ତି ତାଙ୍କୁ ଉଠେଇ ନେବା ପାଇଁ, ତାପରେ ଆଉ ଗୋଟେ group ତାଙ୍କର ମୁଣ୍ଡ ଫଟାଇବା ପାଇଁ ଆଗେଇ ଆସୁଛନ୍ତି।
bodyguard Commandant Amit. And the President acknowledging greetings to the spectators who are seated on either side of
ଏ ଯେଉଁ ଦେଶ ପାଇଁ ବଳିଦାନ ଦେବାର ଏ ଯେଉଁ ଚାଲିଥିଲା ପ୍ରତିଯୋଗିତା, ତ ବର୍ତ୍ତମାନ ବ୍ରିଗେଡ଼ିୟର କହୁଥିଲେ ସୀମାନ୍ତର କଥା।
nation proud to be led.
ତ ଆମେ ଆଜି ଏଠି ବସିକରି ଟିଭି ଷ୍ଟୁଡ଼ିଓ ଭିତରେ ଆଲୋଚନା କରିପାରୁଛେ, ରାତିରେ ଶୋଇପାରୁଛେ, କାରଣ ସୀମାନ୍ତରେ ଆମର ସୈନିକଟିଏ ବରଫରେ -10 -15 ଡିଗ୍ରୀରେ ସେ ସେଠି ବରଫରେ ଆମକୁ ଜଗିକି ରହିଛି ବୋଲି, ସେ ସେଠି ଶତ୍ରୁ ପ୍ରତି ରିଟାଲିଏଟ୍ କରିପାରୁଛି ବୋଲି।
Again, arrive received by
ସିଏ ଯଦି ସେଠି ନ ଜଗନ୍ତା, ସିଏ ଯଦି ସେଠି ବରଫ ଝଡ଼ ହେଉଛି ବୋଲି ସେ ତା ଡ୍ୟୁଟି ପୋଷ୍ଟ ଛାଡ଼ିକିରି ପଳାନ୍ତା, ଆମେ ଏଠି ବସିକିରି ଆଲୋଚନା କରିପାରନ୍ତେ ନାହିଁ।
ହଁ,
ଆମେ ଏଠି ବସିକିରି ଆଲୋଚନା କରିପାରୁଛେ ଏଇଥିପାଇଁ କି ଗାଁରେ ଗୋଟେ ଚାଷୀ ତାର ଶସ୍ୟ ଫଳେଇକିରି ଆମକୁ ଖାଇବାକୁ ଦେଇଛି ବୋଲି ଆମ ଦେହରେ ଉର୍ଜା ଅଛି, ଆମେ ଇଏ କରୁଛେ। ତେଣୁ ଯେଉଁ କଥାଟା ଶାସ୍ତ୍ରୀଜୀ କହିଥିଲେ ଜୟ ଯବାନ ଜୟ କିଷାନ, ଆମେ ସତରେ ସେଇ ଜାଗାରେ ଅଛେ ତ?
and
ଗୋଟିଏ କଥା। ଦ୍ୱିତୀୟ ଜିନିଷଟା ହେଲା ଯେଉଁ ଦେଶପ୍ରେମର କଥା, ଯେଉଁ ଶୃଙ୍ଖଳାର କଥା।
traditional greeting, Namaste,
ତ ସ୍ୱାଧୀନତା ଆନ୍ଦୋଳନ କାଳରେ ଆପଣ ଦେଖିବେ, ସେ ସମୟର ସାହିତ୍ୟକୁ ଦେଖିବେ, କ'ଣ କହୁଛନ୍ତି ଗୋପବନ୍ଧୁ ଦାସ?
which has now become
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆରେ ଗୋଟେ ଲୋକ, ଗୋଟେ ସଂଗ୍ରାମୀ କହୁଛି ଯେ ସ୍ୱରାଜ୍ୟ ଆଣିବା ପାଇଁ ଯଦି ମୋର ଶରୀର କ୍ଷୟ ହେଇଯାଏ, ଯେତେ ସ୍ୱରାଜ୍ୟ ପଥରେ ଯେତେ ଗାଡ଼ ଅଛି ସେଥିରେ ଯଦି ମୋର ମାଂସ ହାଡ଼ ମିଶିକିରି ସଡ଼କ ଯଦି ତିଆରି ହେଇଯାଏ, ତାହେଲେ ସେଥିରେ ମୁଁ ଖୁସି ହେବି।
the radiant face
ଜାତୀୟ କବି ବୀରକିଶୋର ଦାସ କ'ଣ କହୁଛନ୍ତି?
joyous
ଦେଶ ପୀରତି ବଡ଼ ଗହନ କଥା, ମଧୁରେ ମଧୁରେ ଜଳିବାକୁ ହୁଏ, ଜାଳି ଦାଇ ନିଜେ ନିଜର ଚିତା।
ମୁଁ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ
his friend,
ରାଷ୍ଟ୍ରପତି ଆସିଲେ।
ପ୍ରହ୍ଲାଦ ସିଂ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲାଲକିଲ୍ଲାଠାରେ। ଆଉ କିଛି ସମୟ ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ କରିବେ।
warm embrace, handshake, exchange of words
ସିଧାସଳଖ ନଜର ପକାଇବା 75ତମ ଗଣତନ୍ତ୍ର ଦିବସ, ଯାହାକି ଜାତୀୟ ସ୍ତରରେ ପାଳନ ହେବାକୁ ଯାଉଛି।
as they set the tone for the celebration of their partnership.
ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପତାକା ଉତ୍ତୋଳନ କରିବେ ଏବଂ ଅଭିବାଦନ ଗ୍ରହଣ କରିବେ ଜାତୀୟ ସ୍ତରୀୟ ପ୍ୟାରେଡ୍ ଉତ୍ସବର।
The President being introduced to the Raksha Mantri, the Rajya Raksha Mantri, the Chief of Defense Staff and the three chiefs, General Anil Chauhan, General Manoj Pandey, Admiral Hari Kumar, Air Chief Marshal V.R. Chaudhary.
We are indeed grateful to His Excellency Mr. Emmanuel Macron, Honorable President of France, for his
President Macron making it a point to shake hands with each of our
partnership with our country today. The year 2023 has been momentous for the two countries as we celebrate the 75th anniversary of India-France strategic
dignitary. As soon as the presidents and the Prime Minister reach their designated seats, as they climb up the short span of stairs, a 21-gun salute will be given by the ceremonial battery of 871 Field Regiment using the 105mm Indian field gun. And as the thunderous sounds of the guns resonate across the entire Kartavya Path, heralding the start of the parade under the patronage of the Supreme Commander, the national flag will be unfurled and the national anthem will be played by the military bands positioned across below the national emblem, the lion capital of Sarnath. Everyone present here and those watching us at home will also stand in honor and respect of the tricolour unfurled on the 75th Republic Day.
जिसके साथ ही राष्ट्रीय ध्वज फहराया जाएगा, राष्ट्रगान की धुन बजाई जाएगी और 21 तोपों की सलामी दी जाएगी। आप सभी से इस दौरान अनुरोध है कि आप सब अपने अपने स्थान पर खड़े हो जाएं एवं वर्दीधारी सैल्यूट करें। On the auspicious occasion of Republic Day, 21 gun salute is the highest military honor presented to the national flag from the Kartavya Path.
The President's bodyguard now.